I, Naveen Patnaik, do swear in the name of God that I will bear.
ଧଡ଼ ଧଡ଼ ଛାତି, ଫଡ଼ ଫଡ଼ ମନ, କିଏ ପାଇବ ସୁଯୋଗ, କାହାର କଟିବ ପତା? କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ଏକ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ଏବେ ଟେନସନରେ ବିଜେଡି ନେତା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ରାଜ୍ୟରେ ହେବ କି ଅଦଳବଦଳ? ଚା ଖଟିରୁ ସଚିବାଳୟ ଯାଏଁ ସବୁଠି ଏବେ ଏହି ଚର୍ଚ୍ଚା। କିଏ ରହିବେ, କିଏ ଯିବେ, କାହାକୁ ମିଳିବ ମନ୍ତ୍ରୀପଦ, କିଏ ନେବ ସଂଗଠନ ଦାୟିତ୍ୱ, ତାକୁ ନେଇ ରାଜନୀତି ପଣ୍ଡିତମାନେ ବି ଅଙ୍କ କଷିଲେଣି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ସରକାରକୁ ଏହା ଭିତରେ 2 ବର୍ଷ ପୂରିଲାଣି। ତେଣୁ ପଞ୍ଚମ ପାଳିର ପ୍ରଥମ ଅଦଳବଦଳ ଖୁବ୍ ଶୀଘ୍ର ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଯୋଗକୁ ସବୁ ମନ୍ତ୍ରୀ ଓ ବିଧାୟକମାନଙ୍କ ସହ ଭର୍ଚୁଆଲି ୱାନ ଟୁ ୱାନ କରିସାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ତାପରେ ପରେ ଏକ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଭାଇରାଲ ହେବାରେ ଲାଗିଛି, ଯାହା ଅନେକଙ୍କ ହୃଦସ୍ପନ୍ଦନ ବଢ଼ାଇ ସାରିଛି। କିଛି ନେତା ଏବେ ପତା କଟିଯିବା ଭୟରେ ନିଜ ନିଜ ଏରିଆକୁ ପଳାଇଗଲେଣି। ଆଉ କିଛି ଜଣ ପୁରୁଖା ମନ୍ତ୍ରୀ ତ ମିଡ଼ିଆ ଆଗକୁ ଆସିବାକୁ ମଙ୍ଗୁନାହାନ୍ତି। ତେବେ ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ କ'ଣ କହୁଛନ୍ତି ରାଜନୀତିକ ବିଶାରଦ, ଆସନ୍ତୁ ଶୁଣିବା।
ନାଇଁ, ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଯଦି ମୁଖ୍ୟମନ୍ତ୍ରୀ କରିବେ, ଯାହାକି ସାଧାରଣତଃ ସେ ଗଲା 21 ବର୍ଷ ତାଙ୍କର ମୁଖ୍ୟମନ୍ତ୍ରୀ କାଳରେ ଯେତେବେଳେ ସେ ଗୋଟେ ମନ୍ତ୍ରିମଣ୍ଡଳ ପ୍ରଥମେ ଆସିକି ନିର୍ବାଚନ ପରେ ହୁଏ, ତାର 2 ବର୍ଷ ପରେ ଥରେ ତାର ସମ୍ପ୍ରସାରଣ ଅଦଳ ବଦଳ ସେ କରନ୍ତି। ସେଇ ପ୍ରକ୍ରିୟାରେ ସେ ସମୟ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆସିଛି। ଆ ଭିତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି, ତାର ପ୍ରଭାବ ମଧ୍ୟ କିଛି ଓଡ଼ିଶା ଉପରେ ପଡ଼ୁଛି। ଏ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ସେ ଦେଇଥିଲେ ଯେ ସବୁ ମାସରେ ସେ ରିପୋର୍ଟ ଦାଖଲ କରିବେ, କେଉଁ ମନ୍ତ୍ରୀ କ'ଣ ଦାଖଲ କରିଛନ୍ତି, କ'ଣ କାର୍ଯ୍ୟଦକ୍ଷତା ଅଛି, ତାକୁ ମଧ୍ୟ ସେ ବିଚାର କରୁଛନ୍ତି। ଯଦିଓ ସମୟ ଜାଣିଛ ଏଇ ମନ୍ତ୍ରୀମାନଙ୍କର ବାସ୍ତବିକ ଭୂମିକା ବା କାର୍ଯ୍ୟଦକ୍ଷତା ମାପିବାର ବହୁତ କଷ୍ଟ। କାହିଁକି ନା ଏଠି ସାଧାରଣ ଲୋକଙ୍କର ଧାରଣା ହେଇଛି ମନ୍ତ୍ରୀମାନଙ୍କର କୌଣସି ବିଶେଷ କ୍ଷମତା ନାହିଁ, ତ ଅମଲାତନ୍ତ୍ର ହିଁ କରୁଛି। କିନ୍ତୁ ଯାହା ହେଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ସଦଳ ବଦଳ ଗୋଟାଏ କରିବା ପ୍ରକ୍ରିୟା ସେ ସାଧାରଣତଃ କରନ୍ତି। ଏବଂ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ତ ଅଛି, ଏବଂ ଯେ ଦଳର ନେତାମାନଙ୍କ ସହିତ ସେ ଆ ଭିତରେ ମଧ୍ୟ ଆଲୋଚନା କରିଛନ୍ତି। ଆପଣ ଦେଖିଥିବେ ତାଙ୍କର ଫଟୋ ବି ବାହାରିଛି, ପଛରେ କାଞ୍ଚି ଅଭିଯାନର ଜଗନ୍ନାଥଙ୍କ ଫଟୋ ସହିତ ପାଖରେ ପାଣ୍ଡିଆନ ସାହେବ ବସିଛନ୍ତି। ଏଇ ଯେଉଁ କଥାବାର୍ତ୍ତା ହେଇଛନ୍ତି, ସେ କଥାବାର୍ତ୍ତାରେ ସେମାନଙ୍କୁ ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ପ୍ରସ୍ତୁତ ହେବା ପାଇଁ ସମସ୍ତେ ସେ କହିଛନ୍ତି।
ଏବେ ଏହି ତାଲିକାକୁ ପୁରା ଦେଖନ୍ତୁ। ତାଲିକାର ସର୍ବାଗ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଥିବା ବେଳେ ନବୀନଙ୍କ ପଛକୁ ରହିଛି ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ। ବବିଙ୍କୁ ଡେପୁଟି ସିଏମ୍ ପଦ ମିଳିଛି ଏହି ଭାଇରାଲ ତାଲିକାରେ। ସେପରି କିଶୋର ମହାନ୍ତି, ପ୍ରତାପ ଦେବ, ପ୍ରଦୀପ ଅମାତ, ସୂର୍ଯ୍ୟନାରାୟଣ ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିସାରିଥିବା ବେଳେ ପ୍ରଶାନ୍ତ ଜଗଦେବ, ସୁବ୍ରତ ତରାଇ, ରୋହିତ ପୂଜାରୀ, ମୀନାକ୍ଷୀ ମହାନ୍ତ, ପ୍ରକାଶ ମାଝୀଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳୁଛି ଏହି ଭାଇରାଲ ତାଲିକାରେ। ତେବେ ଏହି ତାଲିକା କିଏ ଏବଂ କେଉଁ ଆଧାରରେ ତିଆରି କରିଛି ଓ ଏହାକୁ ଭାଇରାଲ କରାଯିବା ପଛରେ କାହାର କି ଉଦ୍ଦେଶ୍ୟ ରହିଛି ତାହା ତ ଜଣା ନାହିଁ, କିନ୍ତୁ ଏହାକୁ ନେଇ ଆଶା ଓ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ କଥା। ଯିଏ ବି ଏହି ସମ୍ଭାବ୍ୟ ତାଲିକା କରିଛି ସେଥିରେ ମନ୍ତ୍ରୀ ଅରୁଣ ସାହୁ, ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଦ୍ମିନୀ ଡିଆନ, ପଦ୍ମନାଭ ବେହେରା, ଜଗନ୍ନାଥ ସାରକା, ପ୍ରେମାନନ୍ଦ ନାୟକ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ ପ୍ରମୁଖଙ୍କୁ ବାଦ୍ ଦେଇ ରାଜନୀତି ବଜାରକୁ ଗରମ କରିବା ଲକ୍ଷ୍ୟ ରଖାଯାଇଛି। ତେବେ ଏହି ତାଲିକା ସହ ଅସଲ ତାଲିକାର କିଛି ସମ୍ପର୍କ ନାହିଁ ବୋଲି କିଛି ବିଜେଡି ନେତା କ୍ୟାମେରା ପଛରେ କହିଛନ୍ତି। ତଥାପି ନାଁ ନଥିବା ମନ୍ତ୍ରୀମାନେ ଘନ ଘନ ନିଜ ଏରିଆକୁ ଯାଇ ଲୋକଙ୍କ ସହ ମିଶୁଥିବା ଦେଖିବାକୁ ମିଳୁଛି। ସେପଟେ ଦକ୍ଷତା ମାପଦଣ୍ଡ ଆଧାରରେ ନୂଆ ମୁହଁକୁ ସାମିଲ କରିବା ଓ ଦାଗ ଲାଗି ବିବାଦୀୟ ହୋଇଥିବା ମନ୍ତ୍ରୀମାନଙ୍କୁ ବାଦ୍ ଦିଆଯାଇପାରେ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, ଆପଣ ତ ପ୍ରଶ୍ନ ପଚାରୁଛନ୍ତି ଯେ ମନ୍ତ୍ରିମଣ୍ଡଳ ତାଲିକା ଭାଇରାଲ ହେଉଛି। ଭାଇରାଲ ମାନେ କ'ଣ? ସେ ଗୋଟେ କାନରୁ ଆଉ ଗୋଟେ କାନକୁ ଯାଉଛି ବା ପରିବ୍ୟାପ୍ତ ହେଉଛି ବା ଜୀବାଣୁ ଯେମିତି ମାତିଯାଏ ବିଭିନ୍ନ ଦେହରୁ ବିଭିନ୍ନ ଦେହକୁ, ସେମିତି ଇଏ କଥାଟି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛି। ଇଏ କ'ଣ ଏକ ସର୍ବଜନଙ୍କ ପାଇଁ ଏକ ବାର୍ତ୍ତା କି? ସର୍ବସାଧାରଣଙ୍କ ବା ସାଧାରଣ ମଣିଷଙ୍କ ପାଇଁ, ସାଧାରଣ ନାଗରିକଙ୍କ ପାଇଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କ'ଣ ଗୋଟେ ନିହାତି ବାର୍ତ୍ତା କି? ଏ କଥା ଆମର ଚର୍ଚ୍ଚାର କାରଣ। କାରଣ ଯେଉଁମାନେ ରାଜନୀତିରେ ରହୁଛନ୍ତି ବା ରାଜନୈତିକ ପରିଧି ଭିତରେ ତାଙ୍କର କାର୍ଯ୍ୟକଳାପ, ସେଇମାନଙ୍କ ପାଇଁ ଇଏ ଏକ କିଛି ସମୟ ପାଇଁ ଖୁସି ଦେବ ବା କିଛି ସମୟ ପାଇଁ ଗୋଟେ ଆଲୋଚନାର ବିଷୟବସ୍ତୁ ହେବ। କିନ୍ତୁ ଯଦି ଆମେ ସର୍ବସାଧାରଣରେ ଏଇ କଥାକୁ, ଏଇ ପ୍ରସଙ୍ଗକୁ ଥୋଇବା, ତେବେ ମୋ ମତରେ ଏଇ ଖବରଟି ବା ଏଇ ଭାଇରାଲ କଥାଟି ସର୍ବସାଧାରଣ ପାଇଁ ପ୍ରଯୁଜ୍ୟ ନୁହେଁ।
ସବୁ ପରେ ବି ଅତି ସତର୍କତାର ସହ ନିଷ୍ପତ୍ତି ନେଉଥିବା ନେତା ହେଉଛନ୍ତି ନବୀନ, ଯାହାଙ୍କ ପାଖରେ ରାଜନୈତିକ ସମ୍ଭାବନାର କୌଣସି ବିନ୍ଦୁ ବିସର୍ଗ ବି କାମ ଦିଏନି। ସେ ପ୍ରକୃତରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ କି ନା, କେବଳ ସେ ହିଁ କହିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦୀପକ ପରିଡ଼ା ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।